କ୍ୟାନ୍ସର ଚିକିତ୍ସା ପାଇଁ ରଖିଥିଲେ ଟଙ୍କା, କଳାକନା ବୁଲାଇ ଦେଲେ ଲୁଟେରା।
ସେ ଘର ଲକ୍ ଖୋଲିଲି, ଖୋଲିଲା ସବୁ ପଡ଼ିଛି। ମୁଁ କହିଲି ବିଲେଇ ଫିଲେଇ, ମୁଁ ତ ଗଡ଼ରେଜ ଖୋଲିନି, ବିଲେଇ ଏରିଆ କିଏ ପକେଇ ଦେଇଛି। ଲାଇଟ୍ ଲଗେଇଲା ସବୁ ଯାଇଛି।
ଟଙ୍କା ନ ମିଳିଲେ ସଂସାର ଭାସିଯିବ, କାରଣ ଚୋରି ହୋଇଥିବା ଟଙ୍କାରେ ହୋଇଥାନ୍ତା କ୍ୟାନ୍ସର ଚିକିତ୍ସା। ଘଟଣା ଅନୁସାରେ ସୁଶାନ୍ତ ବାରିକ ଏବଂ ତାଙ୍କ ସ୍ତ୍ରୀ ପ୍ରଭାତୀ ଶୋଇଥିବା ବେଳେ ଲୁଟେରାମାନେ ବାରିପଟ ରାସ୍ତା ଦେଇ ଘରେ ପଶିଥିଲେ। ସ୍ୱାମୀ ସ୍ତ୍ରୀ ଶୋଇଥିବା ରୁମ୍କୁ ବାହାରୁ ତାଲା ପକାଇ ଦେଇ ପାଖ ଘରେ ଥିବା ସମସ୍ତ ସୁନା ଗହଣା, ନଗଦ ଟଙ୍କା ଲୁଟି ନେଇଥିଲେ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
2ଟା ହାର, ସୁନା ଚେନ୍ ଆଉ ମୁଦି 4ଟା, ତାପରେ କାନର 2 ହଳ, ବାଉଟି 6 ପଟ, ତାପରେ ଇଏ ଯେଉଁ ନଗଦ ଟଙ୍କା ହେଉଛି 75,000। ତାପରେ ଏମିତି ସବୁ ଚୋରି। ସେ ଆମେ ଶୋଇଛୁ, ଆମେ ଭାବୁଛୁ ସ୍ପ୍ରେ କରିଦେଇଛୁ ନା କ'ଣ, ଆମେ କିଛି ବି ସାଉଣ୍ଡ ଜାଣିନୁ ଟୋଟାଲ।
ସାବଧାନ, ରାଜଧାନୀ ଉପକଣ୍ଠରେ ପୁଣି ଆରମ୍ଭ ହେଲାଣି ଲୁଟେରାଙ୍କ ରାଜ। ରାତି ନୁହେଁ ବରଂ ବଡ଼ି ଭୋରୁ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଲୁଟିଛନ୍ତି ଦୁର୍ବୃତ୍ତ। ସ୍ୱାମୀଙ୍କ କ୍ୟାନ୍ସର ଚିକିତ୍ସା ପାଇଁ ସଞ୍ଚି ରଖିଥିବା ସମ୍ବଳକୁ ନେଇଗଲେ ଲୁଟେରା। ଆଜି ଭୋର ପ୍ରାୟ 4ଟା ସମୟରେ ଏୟାରଫିଲ୍ଡ ଥାନା ଜାମୁକୋଳି ବାରିକସାହି ଅଞ୍ଚଳରେ ଏହି ଲୁଟ୍ ପରେ ଏବେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏତେ ଛୋଟ କାମ ଆମ ଗାଁରେ କରାଯିବ, କିନ୍ତୁ ମୋତେ ଯାହା ଲାଗୁଛି, ମୋ ଘର ଭିତରେ ମୋର 10-12ଟା ଝରକା ଛାଡ଼ିକି 14 ନମ୍ବର ଝରକାଟା ରୁମ୍ ବେଲି ସେ ବାହାର ଲୋକ କେହି ଜାଣିବେନି। ମୋତେ ସନ୍ଦେହ ହେଉଛି ଆମରି ନିଜ ଲୋକ, ନିଜ ବିଷୟରେ ଭଲ ଭାବରେ ଜାଣିଥିବା ଲୋକ, ସେଇ ଲୋକ ହିଁ ସେଇ କରୁଛି। ଆମେ ଲାଗୁଛି ସନ୍ଦେହ କରୁଛୁ ଯେ ଗାଁ ଲୋକ ହିଁ ନିଶ୍ଚିନ୍ତ କରିଦେବେ। ଏ ଗାଁ ଲୋକର କିଛି ହାତ ଥିବ ନିଶ୍ଚିନ୍ତ, କିନ୍ତୁ ନା ବାହାର ଲୋକ କେବେ ବି ଏ କାମ କରିବା ପାଇଁ ଦୁଃସାହସ କରିବେ ନାହିଁ।
ଆକ୍ଚୁଆଲି ତାଙ୍କ ହଜବେଣ୍ଡର କ୍ୟାନ୍ସର ରହିଥିଲା, କ୍ୟାନ୍ସର ଟ୍ରିଟମେଣ୍ଟ ଏମ୍ସରେ ହେଉଛନ୍ତି, ତା ପଇସା ରହିଥିଲା କିଛି। ତାଙ୍କର ଘର ବି ତିଆରି ହେଉଥିଲା, ସେ ପଇସା ରହିଥିଲା। ସୁନା ଜିନିଷ ଏକା ଭଉଣୀକି ଆମେ ଦେଇଥିଲୁ, ସିଏ ବି ଥିଲା। ଥିଲା ଫଳରେ କାଲି ରାତିରେ ଚୋର ପଶି ଭାଙ୍ଗି ଏବେ 20 ଲାଖ ହେବ, 20 ଲାଖର ସବୁ ନେଇଯାଇଛି।
କିଏ ସେହି ଲୁଟେରା? କେଉଁଠୁ ଆସିଥିଲେ ସେମାନେ? କୌଣସି ପେସାଦାର ଅପରାଧୀ ଗୋଷ୍ଠୀର ଏଥିରେ ହାତ ଅଛି କି? ସେ ନେଇ ଏୟାରଫିଲ୍ଡ ଥାନା ପୋଲିସ ତଦନ୍ତକୁ ଜୋରଦାର କରିଛି। କ୍ରାଇମ୍ ସ୍ପଟରେ ସନ୍ଧାନୀ କୁକୁର ସହ ପୋଲିସ ପହଞ୍ଚି ଖୋଳତାଡ଼ କରିଛି। ପଡ଼ିଶା ଘରର ସିସିଟିଭି ଫୁଟେଜକୁ ମଧ୍ୟ ଜବତ କରାଯାଇଛି। ତେବେ ରାଜଧାନୀରେ ଏହା ପ୍ରଥମ ଘଟଣା ନୁହେଁ। ଗତ 15 ତାରିଖରେ ମଞ୍ଚେଶ୍ୱର ଅଞ୍ଚଳରେ ଜଣେ ବରିଷ୍ଠ ନାଗରିକଙ୍କ ଘରୁ 10 ଲକ୍ଷ ଲୁଟ୍ ହୋଇଥିଲା, ଯାହାର ଏଯାଏ କୌଣସି ସୁରାକ ମିଳିପାରିନାହିଁ। ଏଭଳି ସ୍ଥିତିରେ କମିଶନରେଟ୍ ପୋଲିସ ପାଇଁ ଲୁଟେରାଙ୍କୁ ଧରିବା ଏବେ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।